ତୁମେ କ୍ୟୁଟି ହୁଅ କି ସୁଇଟି ହୁଅ,
कोई फर्क नहीं पड़ता।
ତୁମେ କାହାଣୀ କୁହ।
ଓ ଗଡ୍, ଇଣ୍ଟ୍ରୋ ବି ଦରକାର ତ?
Women.
କ'ଣ ଗୋଟେ ରିଲ୍ସରୁ ଦେଖିଦେଇଛ, ଖାଲି ଓମେନ୍ ଓମେନ୍ ହଉଛ। ଓକେ, ଠିକ୍ ଅଛି, ଷ୍ଟାର୍ଟ। ସମସ୍ତେ ଭଲ ମୋମେଣ୍ଟକୁ ଲାଷ୍ଟରେ ରଖନ୍ତି, ହେଲେ ଇଏ ଆମର ଏମିତି ଏକ ପରିବାର, ଏଥିରେ ସବୁ ମୁହୂର୍ତ୍ତ ଆପଣଙ୍କୁ ଏକ ନିଆରା ଅନୁଭୂତି ଦେବ। ଆସନ୍ତୁ ଦେଖିବା କ'ଣ ହେଇଥିଲା ସେଦିନ।
अभी मजा आएगा ना भिड़ो।
ଗାଁର ନାମ ରତ୍ନାକରପୁର। ଏକ ସୁନ୍ଦର ମନଲୋଭା ପ୍ରକୃତିରେ ଭରି ଉଠିଥିବା ଗାଁ। କୋଇଲିର ସେ ସୁନ୍ଦର କୁହୁ କୁହୁ ରାବ, ସୂର୍ଯ୍ୟଙ୍କର ସେ ମିଠା ମିଠା କଅଁଳ ଖରା, ପାହାଡ଼ରେ ଆକର୍ଷିତ କରୁଥିବା ଛୋଟ ବଡ଼ ଗଛ, ନଦୀର ସେ ଶୀତଳ ଜଳ, ଗାଁ ମୁଣ୍ଡ ବରଗଛର ଛାଇ, ତା ସାଙ୍ଗକୁ ଗାଁ ଠାକୁରାଣୀ ମନ୍ଦିର କରିଦିଏ ଗାଁକୁ ଜୀବନ୍ତ। ଗାଁର ଦୃଶ୍ୟ ସବୁ ଫିକା ପଡ଼ିଯାଏ ଯଦି ତା ମୁହଁରେ ଦୁଃଖ ଆସିଯାଏ। ଆଜ୍ଞା ହଁ, କାହାଣୀର ହିରୋ ଆମ ବିକି ଦେଖିବାକୁ ଯେମିତି ସୁନ୍ଦର, ସେମିତି ବୁଦ୍ଧି ଆଉ ଗୁଣରେ ମଧ୍ୟ ପାରଙ୍ଗମ। କୌଣସି ବି ବିପଦ ଏପର୍ଯ୍ୟନ୍ତ ତା ପାଖକୁ ଆସିନାହିଁ, କାହିଁକି ନା ତା ପାଖରେ ଅଛି ତା ବେଷ୍ଟ ଫ୍ରେଣ୍ଡ ବୁଦ୍ଧିଆ। ସେ ତାକୁ ସ୍ନେହରେ ଡାକେ ବୁଦ୍ଧୁ। ଟୋକା ଖଣ୍ଡକ ଭୀମ ବଳଦ ପାଇଛି, ହେଲେ ବୁଦ୍ଧିରେ ପୁରା ଗୋବର ଗଣେଶ।
ଆଲେ ଥାଙ୍ଗ, ଆଲେ ଏ ଜୀବନରେ କଣ ଅଛି ଥାଙ୍ଗ? ଏ ଜୀବନ ଆଜି ଅଛି କାଲି ନାହିଁ। ଆଲେ ଥାଙ୍ଗ, ଯାହା କଲ ଜୀବନରେ କେବେ ଲୋଭ କଲ ନାହିଁ।
ଆରେ ବୁଧିଆ, ଘରକୁ ମଉସା ଆସିଛନ୍ତି, ବରା ସିଙ୍ଗଡ଼ା ଆଣିଛନ୍ତି, ଖାଇବୁ ଆସେ।
ହଁ ମା, ଆଲେ ଦାଉତି ଦାଉତି, ମୋ ଥିଙ୍ଗିଲାଲ କିଏ ଯଦି ହାତ ମାରିଥିବ ଏ ବୁଦ୍ଧିଆକୁ ଚିହ୍ନିବ। ଆଲେ ଥାଙ୍ଗ, ଆଲେ କାଲି ଥ ଲୋଭ କଲିବାନି, ଆଜି ଗୋଟେ ଦିନ ଥାଲ। ହୁଁ, ଆଲେ ବାପା, ଆଲେ ମାମୁଁ ଗାଲି ଆଣିନାହାନ୍ତି କି? ଆଲେ ବାହାରିଲେ ଗାଲି କଣ ନାହିଁ?
ହେଇ ସବିତା, ପୁଅକୁ ଖାଲି ଖାଇଲା ବେଳେ ଡାକୁଛ, କାମ ଦାମ କିଛି ନାହିଁ। ଦିନରେ ଖାଉଛି, ରାତିରେ ଶୋଉଛି। ମାଷ୍ଟର ପିଟି ପିଟି ପଛ ନାଲି କରିସାରିଲାଣି। ପିଲାଟା ଯେତେବେଳେ ଜନ୍ମ ହେଲା ଭାବିଲି ପିଲାଟା ବୁଦ୍ଧିମାନ ହେବ, ସେଥିପାଇଁ ନାଁ ବି ବୁଦ୍ଧିଆ ରଖିଲି। ହେଲେ ସବୁ କାମ ପରା ଗଧିଆ ଭଳି।
ଆଲେ ବାପା, ପଲେଇବି ପଲେଇବି, ମୁଁ କାଲି ତୁ ପଲେଇବି। ଆଲେ କାଲି ରାତିରେ ମୁଁ ସ୍ୱପ୍ନ ଦେଖିତି, ମୁଁ ଗୋଟେ ଡାକ୍ତର ହେଇତି ଆଉ ଲୋକମାନଙ୍କର ସେବା କରିବି।
ଯାହା ହଉ ଭଗବାନ, ସତରେ ନହେଲା ନାହିଁ, ସ୍ୱପ୍ନରେ ତ କିଛି ଭଲ ଜିନିଷ ଦେଖିଛି, ଲୋକଙ୍କ ସେବା କରୁଛି।
ଆଲେ ନାଇଁ ବାପା, ଆଲେ ମୁଁ ମଣିଷ ନୁହେଁ, ପଶୁ ଡାକ୍ତର ହେଇତି ପଶୁ। ଆଲେ ଗୁଦୁଲା କାକା ଗଲା ଥେଲିକୁ ଦଲ ହେଇଥିଲା, ମୁଁ ଭଲ କଲିତି।
ତୁ ଗୋଟେ ପଶୁ, ତୁ ଆଉ ଗୋଟେ ପଶୁକୁ ଭଲ କରିବୁ ନା? ରହ, ତୋ କଥା ବୁଝୁଛି।
ହୁଁ, ଆଲେ ବାପା, ମାଲନି ମାଲନି, ଆଲେ ମୁଁ ପଲିବି ପଲିବି ବାପା ପଲିବି, ଆଲେ ମୁଁ ଟପର ହେବି ବାପା।
ତୁ ଟପର? ତୁ ଜିଲ୍ଲା ଟପର ନୁହେଁ, ତୁ ଖାଇବା ଟପର ହବୁ। ହେଁ ହେଁ ହେଁ, ଆଜି ତୋର ଦିନକୁ ମୋର ଦିନେ। ଏ ରହିଯା ରହିଯା, କୁଆଡ଼େ ଦୌଡ଼ୁଛୁ? ରହ ରହ।
ସବୁ ଷ୍ଟୋରି ଭଳି ଆମ ଷ୍ଟୋରିରେ ମଧ୍ୟ ବାଳୁଙ୍ଗା ଛତୁରା ପିଲା ଅଛି। ଚାଲିଲା ଶଗଡ଼ରେ ହାତ ପୁରେଇବା କଥା ତ ଶୁଣିଥିବ ତମେମାନେ, ହେଲେ ଏ ମହାନ ଆତ୍ମା ଚାଲିଲା ଶଗଡ଼ରେ ବାଉଁଶ ପୁରେଇ ଦେବା ପିଲା। ଆଉ ତାର ଦୁଇଟି ଚେଲା ହେଲେ କଣ୍ଟା ଓ କାଳିଆ।
ଝିଙ୍ଗା ଦାଦା, ଝିଙ୍ଗା ଦାଦା, ତୁମେ କେବେ ଆଉ ଏ ଗାଁର ଦାଦା ହେଇପାରିବନି, କାହିଁକି ନା ବୁଦ୍ଧିଆ ସେ ସକାଳୁ ବରଗଛ ତଳେ ପିଲାମାନଙ୍କୁ ଡାକିକି ଭାଷଣ ଦଉଛି।
କ'ଣ? ମୁଁ ଠାରୁ ବୁଢ଼ିଆ ଗାଁର ଦାଦା ହେବ? ଏଇଟା ମୁଁ କେବେ ବି କରେଇ ଦେବିନି, କାହିଁକିନା ମୁଁ ହେଉଛି ଝିଙ୍ଗା। ମୋ ସହିତ ଯିଏ ପଙ୍ଗା ନେବ ତାକୁ ମୁଁ କରିଦେବି ନଙ୍ଗା, ଆଉ ଗାଁ ଲୋକ ମୋତେ କହିବେ ଝିଙ୍ଗା ହିଁ ଆମର ଦାଦା।
ଝିଙ୍ଗା ଦାଦା, ତୁମକୁ ଦାଦା ହେବାକୁ ହେଲେ ଆଜିଠାରୁ ଆଉ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଆରେ ବା କଣ୍ଟା, ତୋ ପ୍ଲାନ୍ ତ ତୋର ନାଁ ଭଳି ହେଇଛି, ଫୋଡ଼ି ହେଇଯାଉଛି। ମୁଁ ଏବେ ବୁଢ଼ିଆକୁ ଗଧିଆ ବନଉଛି, ରହ।
2 ମାସ ହେଇନି ବାପା ନୂଆ ସାଇକେଲ ଆଣି ଦେଇଥିଲେ, କହିଥିଲେ ସାଇକେଲର ଯତ୍ନ ନେବୁ। ଯେଉଁ ଦିନଠାରୁ ଏ ବୁଦ୍ଧିଆ ପଛରେ ବସିଛି, ସେଇଦିନଠାରୁ ମୋ ସାଇକେଲ ଖାଲି କଣ କଣ ଡାକୁଛି।
ବାପା ପଠେଇଥିଲେ 8ଟା ବେଳେ ବସ୍ ଆସିବ ଜିନିଷ ଆଣିବା ପାଇଁ। ହେଲେ ସାଇକେଲ ତ ଟୋଟାଲି ଗଡ଼ୁନି, ମୁଁ କ'ଣ କରିପାରିବି? ସମୟ ତ 8ଟା ବି ପାରିଗଲା, ବସ୍ ବି ପଳେଇ ଯିବନି। ଏବେ ବସଷ୍ଟାଣ୍ଡ ଯାଇ କ'ଣ କରିବି? ଯାଉଛି ବୁଦ୍ଧିଆ ପାଖକୁ ଯିବି, ପଚାରିବି ଇଏ ନୂଆ ଝିଅଟା ଆମ ଗାଁକୁ ଆସିଛି କାହିଁକି?
ଏଇଠି ଶେଷ ହେଉଛି ଆମ ଷ୍ଟୋରିର ପ୍ରଥମ ଭାଗ। ଆପଣ ଆମମାନଙ୍କ ସହ ଯୋଡ଼ି ହୋଇ ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ 2x ସ୍ପିଡ଼ରେ ମନୋରଞ୍ଜନ କରନ୍ତୁ। ଧନ୍ୟବାଦ। ଆଉ ଆପଣମାନଙ୍କୁ କିଏ ଅଧିକ ଭଲ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। Please subscribe and like.